କରୋନା ଭାଇରସ ଯୋଗୁଁ ଆମେରିକାରେ କେବଳ 28,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭୁଶୁଡ଼ି ପଡ଼ିଥିବା ଅର୍ଥ ବ୍ୟବସ୍ଥାର ଚିନ୍ତା ଘାରିଛି। ସେ ଦାବି କରିଛନ୍ତି ଯେ ଆମେରିକାରେ କରୋନା ଭାଇରସର ସବୁଠାରୁ ଖରାପ ଦିନ ଅତିକ୍ରାନ୍ତ ହୋଇସାରିଛି। ସେ ଗତକାଲି ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଖୋଲିବା ପାଇଁ ଗାଇଡଲାଇନ୍ ଜାରି କରିପାରନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଏହା ସ୍ପଷ୍ଟ ହୋଇଯାଇଛି ଯେ ଆମର ରଣନୀତି କାମ କରୁଛି। କରୋନା ବିରୋଧରେ ଲଢ଼େଇ ଜାରି ରହିଛି। କିନ୍ତୁ ତଥ୍ୟ ଅନୁଯାୟୀ ଜାତୀୟ ସ୍ତରରେ ଆମେ କରୋନାର ନୂତନ ମାମଲାଠାରୁ ଅତିକ୍ରମ କରିସାରିଛୁ। ଟ୍ରମ୍ପଙ୍କ କହିବା ଅନୁସାରେ କରୋନା ମାମଲା ଦିନକୁ ଦିନ ହ୍ରାସ ପାଉଛି। ଅପରପକ୍ଷରେ ଜନ ହୋପକିନ୍ସ ବିଶ୍ୱବିଦ୍ୟାଳୟ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି ଯେ ଆମେରିକାରେ ବିଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ପାଖାପାଖି 2600 ଲୋକଙ୍କ ମୃତ୍ୟୁ ଘଟିଛି। ଟ୍ରମ୍ପଙ୍କ କହିବା ଅନୁଯାୟୀ, ଏ ପ୍ରୋତ୍ସାହିତ ଘଟଣାକ୍ରମ ଆମକୁ ଏଭଳି ସ୍ଥିତିରେ ପହଞ୍ଚାଇଛି ଯେ ଆମେ ଦେଶକୁ ପୁଣି ଥରେ ଖୋଲିବାକୁ ଗାଇଡଲାଇନକୁ ଅନ୍ତିମ ରୂପ ଦେଇପାରିବୁ। ହ୍ୱାଇଟ୍ ହାଉସ୍ର କରୋନା ଭାଇରସ ରେସ୍ପନ୍ସ ସଂଯୋଜକ ଡକ୍ଟର ଡି ବ୍ରିକ୍ସ କହିଛନ୍ତି, ନଅଟି ରାଜ୍ୟରେ ପାଖାପାଖି 1000 କେସ୍ ଅଛି। କିନ୍ତୁ ଟ୍ରମ୍ପଙ୍କ କହିବା ଅନୁସାରେ ପାଖାପାଖି 30ଟି ରାଜ୍ୟରେ ଭଲ ସ୍ଥିତି ଅଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି କି ସେ କିଛି ରାଜ୍ୟରେ ସାମାଜିକ ଦୂରତା ଉପରେ କୋହଳ କରିବା ପାଇଁ ନୂତନ ଗାଇଡଲାଇନ ଘୋଷଣା କରିବାକୁ ଯାଉଛୁ। କିନ୍ତୁ କିଛି ବ୍ୟବସାୟୀ ତାଙ୍କୁ ଅଧିକ କରୋନା ଟେଷ୍ଟିଂ ଓ ବ୍ୟକ୍ତିଗତ ସୁରକ୍ଷା ଉପକରଣର ଆବଶ୍ୟକତା ଅଛି ବୋଲି ଦାବି କରିଥିଲେ। ଏହାଦ୍ୱାରା ଲୋକେ ସୁରକ୍ଷିତ ଭାବେ କାମକୁ ଫେରିପାରିବେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।